ଆଜି RDC northern ଡିଭିଜନର ପଦଭାର ଗ୍ରହଣ କଲା ପରେ ଏ ଅଞ୍ଚଳରେ, ଏ ଡିଭିଜନ ଅଣ୍ଡର ଯେଉଁ 12 ଡିଷ୍ଟ୍ରିକ୍ଟ ଆସୁଛି, ସେ 12 ଡିଷ୍ଟ୍ରିକ୍ଟର ଇଣ୍ଟ୍ରୋଡକ୍ଟରୀ ରିଭ୍ୟୁ ନେବା ପାଇଁ ମୁଁ ବରଗଡ଼ ଜିଲ୍ଲାକୁ ଆସିଛି। ସାଂସ୍କୃତିକ ଦୃଷ୍ଟି ଦେଖିଲେ ବରଗଡ଼ ହେଲା ହବ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ସମସ୍ତେ ତାକୁ ସୋଲ୍ ଅଫ୍ ପଶ୍ଚିମାଞ୍ଚଳ କହିଲେ ବି କିଛି ଭୁଲ ହେବ ନାହିଁ। ଏ ଜିଲ୍ଲା ବିଷୟରେ, ଏ ଅଞ୍ଚଳ ବିଷୟରେ ବହୁତ ଶୁଣିକି ଆସିଥିଲି। ମୁଁ ଚାକିରିରେ ଆସିଲା ପରେ ପ୍ରୋବେସନ୍ ସମୟରେ ଏ ଜିଲ୍ଲାକୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ପ୍ରଶାସକ ହିସାବରେ ଏଇଟା ମୋର ପ୍ରଥମ ଦାୟିତ୍ୱ ରହୁଛି ଏ ଜିଲ୍ଲା ପ୍ରତି। ଏଇଟା ମୋର ଭାଗ୍ୟ ଯେ ପଶ୍ଚିମ ଓଡ଼ିଶାରେ କାମ କରିବାର ସୌଭାଗ୍ୟ ମିଳିଛି। ଆମେ ଜାଣିଛୁ ସମସ୍ତେ, ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ସଂସ୍କୃତି ପ୍ରଧାନ ଜିଲ୍ଲା। ଏଠିକାର ଚାଷ, ପ୍ୟାଡି, ଟେକ୍ସଟାଇଲ୍ସ ଖାଲି ଓଡ଼ିଶାର ନୁହେଁ, ଦେଶ ସାରାରେ ପ୍ରସିଦ୍ଧ ଏବଂ ଏଠିକାର ଲୋକଙ୍କର ଜୀବନମାନ ଇଏ ଉପରେ ନିର୍ଭର। ଆମେ ସମସ୍ତେ ଜାଣିଛୁ ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ ଯାହା ଅଛି, ତାର ପରିଚୟ ହେଉଛି ଇଣ୍ଡଷ୍ଟ୍ରିଆଲ ଡିଭିଜନ। କିନ୍ତୁ ଇଣ୍ଡଷ୍ଟ୍ରି ସାଙ୍ଗରେ ସଂସ୍କୃତି और ଚାଷ, ଏ ଦୁଇଟା ଜିନିଷ ସେ ଖାଲି ସେତିକି ନୁହେଁ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ। ତା ଉପରେ ଜୀବନ ତା ଉପରେ ଚାଲେ। ସେ ଦୃଷ୍ଟିରୁ Bargarh is the center of northern division as far as agriculture is concerned, as far as textiles is concerned. ସେ ଦିଗରେ ଆଜିର ଗସ୍ତ ବେଳେ ଏଠି ଜିଲ୍ଲାପାଳ ମହୋଦୟ ମୋତେ କିଛି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଦେଖାଇଲେ ଆଗ ଗସ୍ତ ବେଳେ। ତାପରେ ଆମେ ଏଠି ଜିଲ୍ଲା ଅଫିସରେ ଆସିକି ଯାହା ମେଜର ସେକ୍ଟର ଅଛି ଡେଭଲପମେଣ୍ଟର, ତାର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ତହସିଲଦାର, ADM Padampur, ଆମର DRDAର ଅଫିସିଆଲ୍ସ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ସେଥିରେ ଆମର agriculture, horticulture, irrigation, works department, ଏଛଡ଼ା ହେଲ୍ଥ ଡିପାର୍ଟମେଣ୍ଟର, ସୋସିଆଲ ୱେଲଫେୟାର ସେକ୍ଟର, ଏସବୁ ସେକ୍ଟରର ଆଲୋଚନା ହେଲା। ଏବେ ଓଡ଼ିଶା ସରକାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଲଞ୍ଚ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଲଞ୍ଚ କରିବେ ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାର ତାର ତିଆରି କେମିତି ଚାଲିଛି, ତା ଉପରେ ବି ଆଲୋଚନା କରିଛୁ, ତାର ରିଭ୍ୟୁ ନେଉଛୁ। ତାର ଗୋଟେ IEC ରଥ ଆସନ୍ତାକାଲିଠାରୁ ବାହାରିବ, ତାର ତିଆରି ଜିଲ୍ଲାରେ କେମିତି ଚାଲିଛି, ତା ଉପରେ ଆଲୋଚନା ହେଲା। ଆମେ ଆଶା କରୁଛୁ ସୁଚାରୁ ରୂପେ ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ଲଞ୍ଚ ହେବ ଆଣ୍ଡ ଲଞ୍ଚ ହେଇକି ମଧ୍ୟ ସ୍ମୁଥଲି ତାର କାର୍ଯ୍ୟାନ୍ୱୟନ ହେବ, ଏମିତି ମୋର ଆଶା ଅଛି, ବିଶ୍ୱାସ ବି ଅଛି। ସେ ଦିଗରେ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ଏ ଜିଲ୍ଲାରେ ଇମ୍ପୋର୍ଟାଣ୍ଟ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଅଛି, ଗଙ୍ଗାଧର ମେହେର ମେଗା ପ୍ରୋଜେକ୍ଟ, ତାର ଇଣ୍ଟ୍ରୋଡକ୍ଟରୀ ଆଲୋଚନା ଆମେ କଲୁ। RDC ଅଫିସରେ ତାର ବିସ୍ତୃତ ଆଲୋଚନା ମଧ୍ୟ କରିବୁ। ଏ ରିସେଣ୍ଟଲି ଇନାଗୁରେସନ୍ ହେଇଛି ଏ ପ୍ରୋଜେକ୍ଟର, ତାର କେମିତି ଠିକ୍ ଭାବରେ ସମସ୍ତଙ୍କୁ ଲାଭ ମିଳିବ, ସେ ବିଷୟରେ ଆଲୋଚନା କରାଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ଡିଷ୍ଟ୍ରିକ୍ଟ ତାଙ୍କ ତରଫରୁ କିଛି ନଭେଲ ଇନିସିଏଟିଭ୍ ନେଇଛନ୍ତି। ସ୍କୁଲରେ ବିଜେତା ବୋଲି ଗୋଟେ ଇନିସିଏଟିଭ୍ 2 ବର୍ଷରୁ ଚାଲିଛି। ଏଇଟା ବହୁତ ପ୍ରଶଂସନୀୟ ପ୍ରୋଜେକ୍ଟ। ପାମ୍ ଅଏଲ୍ ତାର ପ୍ରୋସେସିଂ, ସେଥିପାଇଁ ଜିଲ୍ଲା ଅଗ୍ରତମ ଅଛି ପୁରା ରାଜ୍ୟରେ। ବ୍ଲାକ୍ ରାଇସ୍ର ପ୍ରଡକ୍ସନ୍ ହେଉଛି ଗୋଟେ ଦୁଇଟା ବ୍ଲକରେ। ଆଉ ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା ଆଜି, ଏ ଜିଲ୍ଲାରେ ଆମର ଦୁଇ ଜଣ ଚାଷୀ ବନ୍ଧୁ ଅଛନ୍ତି, ସେ ତାଙ୍କ ଇଣ୍ଟରେଷ୍ଟ ସିଡ୍ ବ୍ୟାଙ୍କ କରିଛନ୍ତି ଆଣ୍ଡ 120 ପାଖାପାଖି ଭେରାଇଟି ଅଫ୍ ରାଇସ୍ ତାର ସିଡ୍ ବ୍ୟାଙ୍କ ରଖିଛନ୍ତି। ଏଇଟା ଯେତେ ପ୍ରଶଂସା କରିବୁ ସେତେ କମ୍। ସେଟା ବି ଆମେ ଜାଣିଲୁ। ମୋର ନେକ୍ସଟ ଭିଜିଟ୍ରେ ମୁଁ ପ୍ଲାନ୍ କରୁଛି ସେ ଯାଇକି ଚାଷୀ ବନ୍ଧୁକୁ ମୁଁ ଦେଖା କରିବି, ସେ କ'ଣ ତାଙ୍କର ମୋଟିଭେସନ୍ କେମିତି କରୁଛନ୍ତି। ଏମିତି ବ୍ୟକ୍ତିବିଶେଷଙ୍କୁ ଆଲୋକରେ ଆଣିବା ନିହାତି ଆବଶ୍ୟକ, ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କ ଭଳିଆ ଆଉ ଲୋକ ଆସନ୍ତୁ। ତାପରେ ଆମର ଜିଲ୍ଲାରେ କିଛି ବ୍ଲକ୍ସ ଏମିତି ଅଛି ଯେଠି ଟ୍ରାଇବାଲ୍ ହଷ୍ଟେଲ୍ସ ବି ଅଛି, ସେ ଅଞ୍ଚଳରେ ମୋର ନେକ୍ସଟ ଭିଜିଟ୍ରେ ମୁଁ ସେ ଅଞ୍ଚଳକୁ ଯାଇକି ଭିଜିଟ୍ କରିବି। ପଦମପୁର ସବ୍ ଡିଭିଜନରେ ଯାଇକି ତାର ବି ତଦାରଖ କରାଯିବ, ସୁଚାରୁ ଭାବରେ ଠିକ୍ ଭାବରେ କେମିତି ଚାଲିବ। ସୋ ମୋଟାମୋଟି ଦେଖିଲେ ଏ ଜିଲ୍ଲାରେ କୌଣସି ଗୋଟେ ପ୍ରାଥମିକତା ଦେଇକି କିଛି ହେବାର ନାହିଁ। ସବୁ ସେକ୍ଟର ଉପରେ ଆମକୁ ଧ୍ୟାନ ଦେବାର ଅଛି। ପ୍ରଶାସନ ଠିକ୍ ଭାବରେ କାମ କରୁଛି। ହେଲ୍ଥ ସେକ୍ଟରରେ କିଛି ଅବଜରଭେସନ୍ସ ଅଛି। ଆମର ହେଲ୍ଥ ସେକ୍ଟରରେ ମ୍ୟାନ୍ ପାୱାର କ୍ରାଇସିସ୍ ଟିକେ ରହୁଛି। ତାର ବି ଆଲୋଚନା ହେଇଛି, ସେଟା ଦୃଷ୍ଟିକୁ ଆସିଛି। ଆମେ ସରକାରଙ୍କ ପାଖରେ ସେଟା ବି ଉପସ୍ଥିତ କରିବୁ। ପ୍ରଶାସନ ତରଫରୁ ଯେତେ ଦୂର ସମ୍ଭବ ହେବ, ଯାହା ଗ୍ୟାପ୍ସ ଅଛି ସେଟା ଦୂର କରିବାର ଚେଷ୍ଟା କରାଯିବ। ଓଭରଅଲ୍ ରିଭ୍ୟୁ ନେଇକି ମୋତେ ଗୋଟେ ଖୁସି ହେଇଛି ଯେ ଯାହା ମେଜର ଇଣ୍ଡିକେଟର୍ସ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ସେଇଟା ସେ ବହୁତ ଏବଲି ଏଫିସିଏଣ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ତି। ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଆଜି ପ୍ରେଜେଣ୍ଟ ଥିଲେ। ଯାହା ଯାହା ପ୍ରଶ୍ନ କରାଗଲା ତାଙ୍କୁ, ତାର ସମାଧାନ ପୂର୍ବକ ସେ ଉତ୍ତର ଦେଇପାରିଲେ। ଏଥିପାଇଁ ମୋତେ ଖୁସି ଅଛି। ଆମେ ଆଶା କରିବା ଏ ବରଗଡ଼ ଜିଲ୍ଲା, ଏଠିକାର ଜନପ୍ରତିନିଧି ଅଛନ୍ତି, ତାଙ୍କର ଦିଗ୍ଦର୍ଶନରେ, ତାଙ୍କର ଇନଭଲଭମେଣ୍ଟରେ, ତାଙ୍କର ମାର୍ଗଦର୍ଶନରେ ଆହୁରି ଆଗକୁ ବଢ଼ିବ, ପ୍ରଶାସନ ଭଲରେ କାମ କରିବ। RDC ହିସାବରେ ଯେଠି ଯେଠି ଇଣ୍ଟରଭେନସନ୍ ଦରକାର ପଡ଼ିବ, ଆମର ଅଫିସ୍ ନିଶ୍ଚିତ ଇଣ୍ଟରଭେନସନ୍ ସେଠି କରିବ, ଏମିତି ମୋର ଆଶା।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।